ସ୍ୱାଧୀନତାର 75 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏମିତି ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ପ୍ରଶାସନ ପହଞ୍ଚି ପାରିନାହିଁ। କାଶୀପୁର ବ୍ଲକର ଦୁଇ ପଞ୍ଚାୟତ ଡଙ୍ଗାସିଲ ଓ କୁଚେଇପଦର ପଞ୍ଚାୟତ ଦ୍ୱୟର କେତେକ ଗ୍ରାମ କୋରାପୁଟ ଜିଲ୍ଲା ଦୋସମନ୍ତପୁର ବ୍ଲକରେ, ଦୋସମନ୍ତପୁର ବ୍ଲକର କେତେକ ଗ୍ରାମ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଅବସ୍ଥିତ। ଏହି ଦୁଇ ଜିଲ୍ଲାର ପ୍ରଶାସନିକ ଓ ରାଜନୈତିକ ଇଚ୍ଛାଶକ୍ତିରେ ଦୁର୍ବଳତା ଥିବା ହେତୁ କାଶୀପୁର ବ୍ଲକର ଉପାନ୍ତ ଦୁର୍ଗମ ଅଞ୍ଚଳର ବିକାଶ ଆଜି ସାତ ସପନ ହୋଇଛି। ଏହିଭଳି ଏକ ଅଞ୍ଚଳ କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତର ତୁରେଇଘାଟି ଗ୍ରାମରେ ପ୍ରଥମ ଥର ପାଇଁ ପହଞ୍ଚିଲା ପିଡିଏସ୍ ଚାଉଳ। ସ୍ୱାଧୀନତାର 7 ଦଶନ୍ଧି ଭିତରେ ମାଳମାଳ ସରପଞ୍ଚ ଗଲେଣି କୁଚେଇପଦର ଜିପିରୁ, କିନ୍ତୁ ନବନିର୍ବାଚିତ ସରପଞ୍ଚ ଚାଉଳ ପହଞ୍ଚାଇ ପ୍ରଶଂସିତ ହେଉଛନ୍ତି। ଏହି ଅଞ୍ଚଳରୁ ଚାଉଳ ନେବାକୁ ମାଲାମ୍ବ, କିରାମ୍ବ, କୋଷାକୋଟା, ତୁରେଇଘାଟି, ଖଜୁରୀଗୁଡ଼ା, ବିଳାପୁଟ, ପୁକେଶ ଓ ଡାବୁଗୁଡ଼ା ଗ୍ରାମର ଖାଉଟିମାନେ ତୁରେଇଘାଟ ଗ୍ରାମରେ ପହଞ୍ଚି ଖୁସିରେ ଖାଉଟି ସାମଗ୍ରୀ ନେଉଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ବିଷୟ ହେଲା, 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ସରପଞ୍ଚ ପ୍ରତିଦ୍ୱନ୍ଦ୍ୱିତାରେ କୁଚେଇପଦର ଗ୍ରାମ ପଞ୍ଚାୟତ ପାଇଁ ମୋଟ 6 ଜଣ ବ୍ୟକ୍ତି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 6 ଜଣଙ୍କ ମଧ୍ୟରେ ଜଣେ ସ୍ୱାଧୀନ ପ୍ରାର୍ଥିନୀ ଥିଲେ ଶ୍ରୀମତୀ ବାଙ୍ଗାରୀ ଦେଶାରୀ। ବାଙ୍ଗାରୀ ଦିଶାରୀ ନିର୍ବାଚନ ମଇଦାନରେ ଏହି ଅଞ୍ଚଳକୁ ଯାଇ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସରପଞ୍ଚ ଭାବେ ଜିତିଲେ ଏହି ଅଞ୍ଚଳର ଲୋକ ନିଜ ଗ୍ରାମରେ ପିଡିଏସ୍ ଚାଉଳ, କିରୋସିନ ପାଇବେ। କୌଣସି ଲୋକ ପୂର୍ବ ଭଳି ମାଇଲ ମାଟ ଚାଲି ଚାଲି ପାହାଡ଼ ପର୍ବତ ଅତିକ୍ରମ କରି ଦିନ ତମାମ ନିରାଶରେ ପୁଣି 20-25 କେଜି ଚାଉଳ ପାଇଁ ଅନ୍ୟଥା 300-400 ଟଙ୍କା ଖର୍ଚ୍ଚାନ୍ତ ହେଉଥିଲା। ଏହିସବୁ ସମସ୍ୟା ନିଶ୍ଚିନ୍ତ ଭାବେ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଜିତିବାର ଅଳ୍ପ କେଇ ମାସରେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ଚାଉଳ ଦୁଇଟି ପିକଅପ୍ ଭ୍ୟାନ୍ ଯୋଗେ ତୁରେଇଘାଟି ଗ୍ରାମକୁ ଲୋକେ ଅନେକ ଖୁସିରେ ଚାଉଳ ନେଉଛନ୍ତି। ପୁଣି ସେମାନଙ୍କୁ ସପନ ଦେଖିଲା ପରି ମନେ ହେଉଛି, କାରଣ କେବେ କୌଣସି ଜନପ୍ରତିନିଧି ଏଭଳି ଇଚ୍ଛାଶକ୍ତି ଦେଖାଇ ନଥିଲେ। ସେଇଥିପାଇଁ ଏହି ଦୁର୍ଗମବାସୀ ନିଜ ମୌଳିକତା ଅଧିକାରରୁ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ଅଞ୍ଚଳବାସୀ ନିକଟରେ ଚାଉଳ ପାଇ କୁଚେଇପଦର ସରପଞ୍ଚ ଶ୍ରୀମତୀ ବାଙ୍ଗିରି ଦିଶାରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇ ପ୍ରଶଂସା କରିଛନ୍ତି। ସରପଞ୍ଚ ମଧ୍ୟ କର୍ମନିଷ୍ଠା ଭାବେ ସରପଞ୍ଚଙ୍କ ସମସ୍ତ ଦାୟିତ୍ୱ ଓ ସେବା କାର୍ଯ୍ୟକୁ ଲୋକଙ୍କ ପାଖରେ ପ୍ରତିପାଦନ କରିବେ ବୋଲି ପ୍ରକାଶ କରିଥିଲେ।
କେତେ କଷ୍ଟ ଦୁଃଖରେ ଯାଉଥିଲେ ଆର୍ ଚାଲି ଚାଲି ସକାଳୁ 7ଟା 6ଟାରେ ବାହାରିଲା ଲୋକ ରାତିରେ 8ଟାରେ ଆସୁଥିଲେ, ଆର୍ ଆସି ନ ପାରିଲା ଲୋକ ବାଟରେ ମିଶା ଶୋଉଥିଲେ। ଏବେ ପାଖରେ ଆସୁ ବୋଲି ଲୋକମାନେ କହିଲାକୁ ସରପଞ୍ଚ କଥା ଦେଇଥିଲା, ଆଉ ତୁମର ଗାଁକୁ ଚାଉଳ ଆଣିଦେବି, ଆଉ ମୋତେ ଭୋଟ ଦିଅ ବୋଇଲାକିନି ଆମେ ଦେଲୁ। ଦେଲାକୁ ଜିଣିଲେ ସରପଞ୍ଚ ଧରମ କରି ଆମର ଗାଁକୁ ଆଣିଦେଲେ।
ଏ ଆଜ୍ଞା, କେତେ ହେଲା ଆଜ୍ଞା, ଚାଉଳ ଦେଲା ଠାଣୁ ଆମେ ଯାଉଥିଲୁ ଆଜ୍ଞା, ଏତେ ହଇରାଣ ହେଇକରି ନ ପାରବା ଲୋକ କେତେ ହଇରାଣ ହେଉଥିଲୁ, କାକୁତିରେ ଯାଉଥିଲୁ, କେବେ ଖାଇବାର କେବେ ନା ଆଜ୍ଞା, ଭୁକରେ ମିଶା ଯାଇକରି ଟାକିଥିଲୁ ଆମେ। ହଁ, ସୁବିଧା କଲେ କିରାସିନ ଚାଉଳ ଆର୍ ଭାତା ମାନେ ମିଶା ଇଠି ଆଣିଦେଲେ ସରପଞ୍ଚକୁ ଭଲ ବୋଲବେ, ସୁବିଧା କଲେ।
କୁଚେପଦର ଆଜ୍ଞା ଚକଣ୍ଡ 20 କିଲୋମିଟର ଖରାପ ରାସ୍ତା ତ ଆଜ୍ଞା, ଘାଟି ପାହାଡ଼ ଚଢ଼ି କରି ଯିବାଟା ଚକଣ୍ଡ ଗାଁ ଆଜ୍ଞା।
ଦୀର୍ଘ କେତେ ବର୍ଷ ହେଲାଣି ଚାଉଳ ଆମେ ବହୁତ, ଏବେ ରାସ୍ତାଘାଟ ଟିକେ ହେଲା, ରାସ୍ତାଘାଟ ନହେଲା ପୂର୍ବରୁ ବି କିଛି ବହୁତ ହଇରାଣ ହେଇକରି ଟଙ୍କାଟିର ଚାଉଳ ପାଇଁ 300-400 ଟଙ୍କା ବି ଖର୍ଚ୍ଚ ହେଇଯାଉଥିଲା। ବୁଢ଼ା ବୁଢ଼ୀ ଲୋକ ନ ପାରିଲା ବାଟରେ ଘାଟରେ ବି ଶୋଉଥିଲେ, ବର୍ଷା ଅନ୍ଧାରେ ତ କେ ଆଣୁ ଯାଉଥିଲେ, କେ ଆଣୁ ନ ଯାଉଥିଲେ, ହେମିତି ଅସୁବିଧା ରହୁଥିଲେ। ଏବେ ବର୍ତ୍ତମାନ ସରପଞ୍ଚ ଆମର ଗୋଟେ ଆଇଲେ, ମୋତେ ଭୋଟ ଦିଅ, ମୁଁ 2 ମାସ 3 ମାସ ପରେ ମୁଁ ତୁମର ପଞ୍ଚାୟତକୁ ଗାଁକୁ ଚାଉଳ ଆଣି ବାଣ୍ଟିବି ବୋଲୁଥିଲେ। ତୁରାଇଘାଟିରେ ଗୋଟେ କ୍ୟାମ୍ପ କରି ମୁଁ ଚାଉଳ ଛକଣ ଗାଁକୁ ବାଣ୍ଟିବି ବୋଲୁଥିଲେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।